ବହୁତ ଡର ଲାଗେ। ଆଉ ଭଲ ପୁଅ ଲାଇଫରେ ଗୋଟେ ଦରକାର, ତା ଛଡ଼ା।
ସ୍ୱାମୀ ଆକାଶଙ୍କ ବିଷୟରେ ଲିପ୍ସା ଦେଲେ ବଡ଼ ବୟାନ, କହିଦେଲେ ତାଙ୍କର ସବୁ ସିକ୍ରେଟ। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସରିଛି ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ବିବାହ। ନିକଟରେ ଲିପ୍ସା ମିଶ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଜୀବନର ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି ଲିପ୍ସା। ସିରିଏଲ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଲିପ୍ସା ଏବେ ଝିଅରୁ ବୋହୂ ହୋଇଛନ୍ତି। ଲିପ୍ସା ମିଶ୍ର ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରନ୍ତି। ସିରିଏଲରେ ତାଙ୍କର ନିଖୁଣ ଅଭିନୟ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ତାଙ୍କର ପ୍ରାୟ ସବୁ ସିରିଏଲ ବହୁତ ହିଟ୍ ହୁଏ। ଲିପ୍ସାଙ୍କ ବିବାହ ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସମାନେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଲିପ୍ସା କହିଛନ୍ତି, ମୋ ସ୍ୱାମୀ ଆକାଶ ବହୁତ ଭଲ ଅଟନ୍ତି। ସେ ହେଉଛନ୍ତି ରିଏଲ୍ ଲାଇଫ୍ ହିରୋ।
ଆଉ ଗୋଟେ ଡ୍ରିମ୍, ଭଲ ପୁଅ ଲାଇଫରେ ଗୋଟେ ଦରକାର, ତା ଛଡ଼ା ନାଇଁ। ହଜବେଣ୍ଡ କ'ଣ hero? Husband real life hero, husband real life hero ନୁହଁ ନା।